ଛାଡିଲେ ଲାଲଗଡ଼, ସମାଜର ମୁଖ୍ୟ ସ୍ରୋତରେ ହେଲେ ସାମିଲ। ଆଜି ରାୟଗଡ଼ା ଏସପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ଜଣେ ହାର୍ଡକୋର୍ ମାଓବାଦୀ। ତାଙ୍କ ନାଁ ବିଜୟ ପୁନେମ୍। ତାଙ୍କ ଘର ଛତିଶଗଡ଼ ବିଜାପୁର ଜିଲ୍ଲାରେ। ଗୋଟିଏ ପିସ୍ତଲ ଏବଂ 8 ରାଉଣ୍ଡ ଗୁଳି ସହିତ ଆତ୍ମସମର୍ପଣ କରିଛନ୍ତି। ବିଜୟ ପୁନେମଙ୍କ ନାଁରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ସେ କନ୍ଧମାଳ ଏବଂ ଛତିଶଗଡ଼ର ବିଭିନ୍ନ ସ୍ଥାନରେ ଏକାଧିକ ମାଓବାଦୀ କାର୍ଯ୍ୟକଳାପରେ ସାମିଲ ଥିଲେ। ତାଙ୍କ ବିରୋଧରେ ରହିଛି 7ରୁ ଅଧିକ ମାମଲା। କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ, ରାଇକିଆ, ଗୋଛାପଡ଼ା, କୋଠଗଡ଼ ଏବଂ ଛତିଶଗଡ଼ର ଗରିଆବନ୍ଧ ଅଞ୍ଚଳରେ ସୁରକ୍ଷା ବାହିନୀ ସହିତ ଗୁଳି ବିନିମୟରେ ସିଧାସଳଖ ସମ୍ପୃକ୍ତି ରହିଛି। 2009ରୁ ସେ ମାଓ ସଂଗଠନରେ ସାମିଲ ହୋଇଥିଲେ। 2014ରେ ବିଜୟ ପୁନେମ୍ ମାଓବାଦୀଙ୍କର ବଂଶଧାରା ଘୁମୁସର ନାଗାବଳୀ ଡିଭିଜନର ଏରିଆ କମିଟି ପାଇଁ କାମ କରୁଥିଲେ। ଲାଲଗଡ଼ ଛାଡ଼ିଛନ୍ତି ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। କୋଉଠି ନା କୋଉଠି ବାରମ୍ବାର ସରକାରଙ୍କ ତରଫରୁ, ପୋଲିସ ତରଫରୁ ଅପିଲ କରାଯାଉଥିଲା ମାଓବାଦୀମାନଙ୍କୁ ଯେ ଲାଲଗଡ଼ ଛାଡ଼ ଏବଂ ମୁଖ୍ୟ ସ୍ରୋତରେ ସାମିଲ ହୁଅ। ଏବେ ସେ ସମୟ ବୋଧହୁଏ ଆସିଛି। ମାଉଡ଼ି ବାରିକ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ମାଉଡ଼ି, ଇଏ କୋଉଠି ନା କୋଉଠି ଲଗାତାର ଭାବରେ ମାଓ ବିରୋଧୀ ଅପରେସନ ଯେମିତି ଚାଲିଛି, ପୋଲିସ ତରଫରୁ ଘନ ଘନ ଅପରେସନ ଜାରି ରହିଛି, ଅନେକ ମାଓବାଦୀଙ୍କୁ, ହାର୍ଡକୋର୍ ମାଓବାଦୀଙ୍କୁ ମଧ୍ୟ ନିପାତ କରିବାରେ ସଫଳତା ମିଳିଛି। ଇଏ ଭୟ ହିଁ ଦେଖିବାକୁ ମିଳୁଛି, ଯେଉଁଥିପାଇଁ ଆଉ ଜଣେ ହାର୍ଡକୋର୍ ମାଓବାଦୀ ଯିଏକି ଆତ୍ମସମର୍ପଣ କରିଛନ୍ତି, ଆଉ ବିକଳ୍ପ ରାସ୍ତା ନାହିଁ।
ନିଶ୍ଚିନ୍ତ ରଶ୍ମି, ଦେଖନ୍ତୁ, ଯୋଉ ଛତିଶଗଡ଼ ଆନ୍ଧ୍ର ସୀମାନ୍ତରେ ଯୋଉ ପ୍ରକାର ଏନକାଉଣ୍ଟର ହଉଛି ବା ଓଡ଼ିଶାର ଯୋଉଠି କଳାହାଣ୍ଡି ଅଞ୍ଚଳରେ ଯେମିତି ଏନକାଉଣ୍ଟର ହଉଛି, ଆଉ ସେଥିରେ ମାଓବାଦୀ ମାନଙ୍କର ଦୁର୍ବଳତା ବଢିଯାଉଛି, ସେମାନେ ଦୁର୍ବଳ ହେଇପଡୁଛନ୍ତି, ଯାହାଫଳରେ ସେମାନେ ମୁଖ୍ୟ ସ୍ରୋତକୁ ସାମିଲ ହେବା ପାଇଁ ସେମାନେ ମନସ୍ଥ କରୁଛନ୍ତି। ଆଉ ଆଜି ଯୋଉ ମାଓବାଦୀ ଯୋଉ ସରେଣ୍ଡର କରିଛି, ତେବେ ସେ ବାସଧରା ଘୁମୁସର ନାଗାବଳୀ ଡିଭିଜନରେ ପ୍ରାୟ 2-3 ବର୍ଷରୁ ସେ କାମ କରୁଥିଲା, 24 ମସିହାରେ କାମ କରୁଥିଲା ବୋଲି ଏସପି ସୂଚନା ଦେଇଛନ୍ତି। ତେବେ ସିଏ ନିଶ୍ଚିତ ଭାବରେ ତାଙ୍କର କାରଣ ଏଇ ଥିଲା ଯେ ମୁଖ୍ୟ ସ୍ରୋତକୁ ସାମିଲ ହେବା ପାଇଁ ସେ ଯୋଉ ସରକାରଙ୍କର ଯୋଉ ନିବେଦନ ଥିଲା ଆଉ ତାକୁ ସେ ମାନିଛନ୍ତି। ସେ କେବଳ ସେ ଗୋଟେ ପ୍ରକାଶ କରିଛନ୍ତି ଯେ ସେ କେବଳ ଜଣେ ବର୍ତ୍ତମାନ ଆସିଛନ୍ତି, ପରବର୍ତ୍ତୀ ସମୟରେ ଆଉ ଅନେକ ମାଓବାଦୀ ଆତ୍ମସମର୍ପଣ କରିବେ ସେ ସୂଚନା ଦେଇଛି ରଶ୍ମି।
ଇ ପୁରା ଅପରେସନ ବର୍ତ୍ତମାନ କେମିତି କଣ ଚାଲିଛି? କାହିଁକିନା ଲଗାତାର ଭାବରେ ଆମେ ଦେଖୁଛୁ 20, 22, 27 ଏମିତି ମାଓବାଦୀଙ୍କୁ ନିପାତ କରିବାରେ ପୋଲିସକୁ ସଫଳତା ମିଳୁଛି। ମିଳିତ ଅପରେସନ ଚାଲିଛି ଏବେ।
ନିଶ୍ଚିତ ରଶ୍ମି, ଦେଖନ୍ତୁ, ଆପଣଙ୍କର ଯୋଉ ଇଏ ପ୍ରଦେଶ ସୀମାନ୍ତ ଅଞ୍ଚଳ ମାନଙ୍କରେ ଯୋଉ ଘଞ୍ଚ ଜଙ୍ଗଲ ରହିଛି, ସେଇ ଜାଗାରେ ମାଓବାଦୀଙ୍କର ଗତିବିଧି ଯାହା ରହିଥିଲା ତା ପୋଲିସ ପାଖରେ ଠୋସ୍ ଖବର ପହଞ୍ଚୁଛି। ଯେହେତୁ ତାଙ୍କର ଗୁଇନ୍ଦା ରିପୋର୍ଟ ମଧ୍ୟ ଷ୍ଟ୍ରଙ୍ଗ କରିଛନ୍ତି। ଆଉ ଯୋଉ କେନ୍ଦ୍ର ଗୃହମନ୍ତ୍ରୀ ଯୋଉ କହିଥିଲେ 2026 ମସିହାରେ ସୁଦ୍ଧା ମାଓବାଦୀଙ୍କ ନିପାତ କରିଦେବୁ, ତେବେ ତାର ସେଇ ଯୋଉ ଅଭିଯାନ ଯେତେବେଳେ ଚାଲି ରହିଛି ସେଥିରେ ସେ ଅନେକ ମାଓବାଦୀଙ୍କ ଏନକାଉଣ୍ଟରରେ ସଫା ହଉଛନ୍ତି, ଯାହାଫଳରେ ଆଉ ଭୟଭୀତ ଭାବରେ ହେଇଛି କିମ୍ବା ତାଙ୍କର ନେତୃତ୍ୱ ହରେଇଛନ୍ତି, ଯାହାଫଳରେ ସେମାନେ ଗୋଟିଏ ପରେ ଗୋଟିଏ ସ୍ଥାନରେ ସେମାନେ ଆତ୍ମସମର୍ପଣ କରିବାକୁ ବାଧ୍ୟ ହେଉଛନ୍ତି।
ଏବଂ ସବୁଠୁ ଅଧିକ ଥର ବୋଧହୁଏ ମାଉଡ଼ି ଏଇ ବର୍ଷ ହିଁ ଏଭଳି ଘଟଣା ଦେଖିବାକୁ ମିଳିଛି ଯେ ମାଓବାଦୀଙ୍କ ତରଫରୁ ଲଗାତାର ଭାବରେ ଅପିଲ କରାଯାଉଛି ଯେ ଆମେ ଆଲୋଚନା ପାଇଁ ରାଜି ଅଛୁ, ଆଲୋଚନା ପାଇଁ ପ୍ରସ୍ତାବ ଦଉଛୁ ସରକାରଙ୍କ ସହିତ, ପୋଲିସ ସହିତ। କିନ୍ତୁ କୋଉଠି ନା କୋଉଠି ଯେହେତୁ ସ୍ପଷ୍ଟ ନିର୍ଦ୍ଦେଶ ଅଛି କେନ୍ଦ୍ର ତରଫରୁ, ଆଉ ଆଲୋଚନା ନୁହେଁ, ସିଧା ସଫା କରିବା ପାଇଁ ନିର୍ଦ୍ଦେଶ, କିମ୍ବା ମାଓବାଦୀମାନେ ଚାହିଁବେ ଯଦି ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ।
ନିଶ୍ଚିତ ରଶ୍ମି, ଦେଖନ୍ତୁ, ଆଲୋଚନା କରିବା ପାଇଁ ଯୋଉ ସେମାନେ ଯୋଉ ବାର୍ତ୍ତା ଦଉଛନ୍ତି, ଆଲୋଚନା କୋଉ ଆଲୋଚନା ହବ, କେମିତି ଆଲୋଚନା ହବ, କୋଉ ବିଷୟକୁ ନେଇକି ଆଲୋଚନା ହବ, କିନ୍ତୁ ଆଲୋଚନା ସେଠି କିଛି ନାହିଁ। ମାଓବାଦୀ ମାନଙ୍କର ଯୋଉ ନୀତି ଯୋଉ ରହିଛି, ସେମାନେ ଯୋଉ ଗରିବ ଲୋକମାନେ ଯୋଉ ଉପାନ୍ତ ଅଞ୍ଚଳ ଯୋଉ ରହୁଥିଲା, ସେମାନେ ସରକାରୀ ସୁବିଧା ପାଇପାରୁନାହାନ୍ତି, ଏହା ହଉଛି ତାଙ୍କର ମୁଖ୍ୟ ଦାବି ରହିଥାଏ। ତେବେ ଏବେ ବର୍ତ୍ତମାନ ଯୋଉ ସରକାର ଯେମିତି ଚାଲିଛି, ତ ପ୍ରତ୍ୟେକ ଗ୍ରାଉଣ୍ଡ ଜିରୋରେ ଏବେ ସରକାର ସୁବିଧା ପହଞ୍ଚୁଛି, ଯାହାଫଳରେ ମାଓବାଦୀ ମାନଙ୍କର ସାଥବଦ ଅଞ୍ଚଳ ବାସିନ୍ଦା ଛାଡି ସାରିଲେଣି, ସେମାନେ ମୁଖ୍ୟ ସ୍ରୋତକୁ ସାମିଲ ହେବା ପାଇଁ ସେମାନେ ବାଧ୍ୟ କରେଇ ଦେଇଛନ୍ତି, ଯାହାଫଳରେ ସେମାନେ ବର୍ତ୍ତମାନ ଗୋଟେ ପରେ ଗୋଟେ ସ୍ଥାନରେ।
ସବୁଠୁ ବଡ ଥିଲା ଯେ ସାଧାରଣ ଲୋକମାନଙ୍କ ସମର୍ଥନ, ସ୍ଥାନୀୟ ଲୋକମାନଙ୍କର ସମର୍ଥନ, ଯାହା ଏବେ ଆଉ ମିଳୁନାହିଁ।
ଏଇଟା ହଉଛି ସବୁଠୁ ବଡ କଥା, ଯାହା ସ୍ଥାନୀୟ ଲୋକମାନଙ୍କର ସମର୍ଥନ ଥିଲା ପୂର୍ବରୁ, ସେମାନେ ସରକାରଙ୍କର ସୁବିଧା ସେମାନଙ୍କ ପାଖରେ ପହଞ୍ଚୁଥିଲା, ଦରିଦ୍ରତା ଅବସ୍ଥାରେ ସେମାନେ ଥିଲେ। ବର୍ତ୍ତମାନ ଆଉ ସେୟା ନୁହଁ, ଜଙ୍ଗଲ ଅଞ୍ଚଳ ହିସାବରେ ରାସ୍ତାଘାଟ ପ୍ରାୟ ହେଇସାରିଲାଣି, ଯେ ଯାହାଫଳରେ ସେ ସରକାର ସୁବିଧା ସେମାନେ ପାଉଛନ୍ତି, ମାଓବାଦୀଙ୍କର ହାତ ଛାଡିବାକୁ ସେମାନେ ବାଧ୍ୟ ହଉଛନ୍ତି। ତାର ମୁଖ୍ୟ କାରଣ ହଉଛି ଯେ ପୋଲିସଙ୍କ ଯୋଉ ପ୍ରଶାସନ ପକ୍ଷରୁ ଯୋଉ ଶାସନ ସେ ଅଞ୍ଚଳରେ ପହଞ୍ଚିବା କଥା, ସେ ଶାସନ ଅବଶ୍ୟ ପୂର୍ଣ୍ଣ ମାତ୍ରାରେ ନ ପହଞ୍ଚିଲେ ମଧ୍ୟ ପହଞ୍ଚୁଛି, ଯାହାଫଳରେ ଅଞ୍ଚଳ ବାସିନ୍ଦା ମାନେ ମାଓବାଦୀଙ୍କର ହାତ ଛାଡିକି ସେମାନେ ପ୍ରଶାସନ ବିଶ୍ୱାସ ଅଧିକ ନଉଛନ୍ତି।
ତ ବିଜୟ ପୁନେମ୍ ନା ଏମିତି ଅନେକ ହାର୍ଡକୋର୍ ମାଓବାଦୀ ଏବଂ ଅନ୍ୟାନ୍ୟ ମାଓବାଦୀ ମଧ୍ୟ ଧୀରେ ଧୀରେ ମୁଖ୍ୟ ସ୍ରୋତରେ ସାମିଲ ହେବେ ଆପଣଙ୍କୁ ଲାଗୁଛି? କାହିଁକିନା ଆଉ କୌଣସି ବିକଳ୍ପ ନାହିଁ, ସରକାର ଆଲୋଚନା କରିବେ ନାହିଁ କି ପୋଲିସ ଆଲୋଚନା କରିବ ନାହିଁ।
ନିଶ୍ଚିତ ରଶ୍ମି, ଦେଖନ୍ତୁ, ସ୍ପଷ୍ଟ କଥା, ମାଓବାଦୀଙ୍କ ସହିତ ବର୍ତ୍ତମାନ ଆଲୋଚନା ସରକାର କରିବେ କଣ, କୋଉ ବିଷୟକୁ ନେଇକି ସେମାନେ କରିବେ? ପ୍ରଥମ କଥା ଏହା, ମାଓବାଦୀଙ୍କ ସବୁବେଳେ ଗୋଟେ ଆଳ ଥିଲା ଯେ ଗ୍ରାମାଞ୍ଚଳ ଗ୍ରାଉଣ୍ଡ ଜିରୋରେ ସରକାରୀ ସୁବିଧା ପାଉନାହାନ୍ତି, ପହଞ୍ଚି ପାରୁନାହାନ୍ତି। ଯେହେତୁ ତାଙ୍କର ଯୋଉ ଅଭାବକୁ ନେଇକରି ମାଓବାଦୀ ମାନେ ଢାଲ କରିକି ସେମାନଙ୍କ ପାଖରେ ରହିଥିଲେ। କିନ୍ତୁ ବର୍ତ୍ତମାନ ଆଉ ସେ ସ୍ଥିତି ନାହିଁ। ବର୍ତ୍ତମାନ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ଯୋଉ ମାଓବାଦୀଙ୍କ ଯୋଉ ଫଣ୍ଡ ଥାଏ, ଯୋଉ ତାଙ୍କର ସେଇ ମାଓବାଦୀ ଅଞ୍ଚଳ ଯୋଉ ଉନ୍ନତି କରିବା ପାଇଁ ଯୋଉ ପାଣ୍ଠି ଥାଏ, ସେ ପାଣ୍ଠି ସେଠି ଭରପୁର ଭାବରେ ସେଠି ଖର୍ଚ୍ଚ ହଉଛି ଆଉ ଲୋକ ତାର ସୁବିଧା ପାଇପାରୁଛନ୍ତି, ଯାହା ଫଳରେ ଆଉ ମାଓବାଦୀଙ୍କର ତାକୁ ସେମାନେ ବିଶ୍ୱାସ ଦୂରେଉଛନ୍ତି। ଏଣୁ ସେମାନେ ଯୋଉ ଗୋଇନ୍ଦା ପୋଲିସ ଗୋଇନ୍ଦା ବିଭାଗ ଅଛି, ତାଙ୍କେ ବି ସକ୍ରିୟ ହେଇଛନ୍ତି ଆଉ ଏଇ ଯୋଉ ଅଞ୍ଚଳବାସୀଙ୍କର ସମର୍ଥନ ତାଙ୍କ ପାଖରେ ରହିଛି।
ସ୍ଥାନୀୟ ଲୋକମାନଙ୍କର ସମର୍ଥନ ଆଉ ନାହିଁ, ମାଓବାଦୀଙ୍କ ଆଉ ସମର୍ଥନ ନାହିଁ। କୋଉଠି ନା କୋଉଠି ସରକାରଙ୍କ ଉପରେ, ପୋଲିସ ଉପରେ ସ୍ଥାନୀୟ ଲୋକମାନେ ବିଶ୍ୱାସ କରୁଛନ୍ତି। ଅନ୍ୟପଟେ ଯେଉଁ ବଡ଼ ଅଭିଯାନ ଆରମ୍ଭ ହୋଇଛି ମାଓମୁକ୍ତ ଭାରତ କରିବା ପାଇଁ, ଏ ଅଭିଯାନରେ ସଫଳତା ମଧ୍ୟ ମିଳୁଛି। ଲଗାତାର ଭାବରେ ମାଓବାଦୀଙ୍କୁ ନିପାତ କରିବାରେ ଇଏ ସଫଳତା ମିଳୁଛି। ତ କୋଉଠି ନା କୋଉଠି ମାଓ ଗଡ଼ ବର୍ତ୍ତମାନ ଭୁଷୁଡ଼ିବା ଆରମ୍ଭ ହୋଇଛି ଏବଂ ଭୟଭୀତ ଅବସ୍ଥାରେ ମାଓବାଦୀ, ମାଓ ଲିଡରମାନେ ଅଛନ୍ତି, ଯାହାର ପ୍ରତିଫଳନ ଦେଖିବା ପାଇଁ ମିଳୁଛି। କାହିଁକିନା ବିଜୟ ପୁନେମ୍ ହାର୍ଡକୋର୍ ମାଓବାଦୀ, ୪ ଲକ୍ଷ ପୁରସ୍କାର ରାଶି ମୁଣ୍ଡ ଉପରେ ଥିଲା, ସିଏ ବି ଶେଷରେ ବାଟ ନ ପାଇ ଆତ୍ମସମର୍ପଣ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମାଉଡ଼ି।